ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ମାଓବାଦୀ ଲୁଟି ନେଇଥିବା 4 ଟନ୍ ବିସ୍ଫୋରକ ଉଦ୍ଧାର ପାଇଁ ଜୋରଦାର ଚାଲିଛି କମ୍ବିଂ ଅପରେସନ। ମଙ୍ଗଳବାର ମାଙ୍କପଥର ଖଣିରୁ ମାଓବାଦୀ ଲୁଟ୍ କରିବା ପରେ ହାଇ ଆଲର୍ଟରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା। ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମ ଜିଲ୍ଲାର ତିରିଲପୋଷ ଜଙ୍ଗଲରୁ ଶୁକ୍ରବାର ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ କିଛି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବାର ସୂଚନା ମିଳିଛି। ଏନେଇ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ହାଇ ଆଲର୍ଟ ରହିବା ସହିତ ଚେକିଂ ଆଉ ବ୍ଲକିଂ ଜୋରଦାର କରିଦିଆଯାଇଛି। ତିରିଲିପୋଷ ଜଙ୍ଗଲକୁ ଘେରି ରହିଛି କୋବ୍ରା ବାଟାଲିୟନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଝାଡ଼ଖଣ୍ଡର ଜରେକେଲା ଥାନା ଅଞ୍ଚଳରେ ପହଞ୍ଚିଛି ଓଟିଭି ଟିମ୍। ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ସୁନୀଲ, ଲଗାତାର ଭାବରେ ଚେଷ୍ଟା କରାଯାଉଛି ଯେ ଯେତେ ଲୁଟ୍ ହେଇଛି ତାକୁ ରିକଭରି କରିବା ପାଇଁ। ଖବର ଆସିଲା ଯେ ହେଇଯାଇଛି, କିନ୍ତୁ କିଛି ମାତ୍ରାରେ ହେଇଛି, ପରବର୍ତ୍ତୀ ସମୟରେ ଜଣାଗଲା। ଆଜିର ଅପଡେଟ୍ ଆପଣଙ୍କ ଠାରୁ ଆମେ ନେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ କୋବ୍ରା ବାଟାଲିୟନ ହୁଅନ୍ତୁ ବା ଯେଉଁମାନେ ଯାଞ୍ଚ କରୁଛନ୍ତି ଉଭୟ ରାଜ୍ୟର ହୁଅନ୍ତୁ, ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଯେ କୋଉଠି ଅଛି ଇଏ ପ୍ରକୃତରେ ଲୁଟ୍ ହେଇଥିବା ବିସ୍ଫୋରକ। କଣ ଅପଡେଟ୍ ୟାକୁ ନେଇ ସୁନୀଲ?
ବିଲକୁଲ ସୁନନ୍ଦନ, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହାକୁ ନେଇକି ଡର ଥିଲା, ଭୟ ଥିଲା, ସେଇ ଡର ଆଉ ସେଇ ଭୟର ଚିତ୍ର ଏବେ ସାମ୍ନାକୁ ଆସିଛି। କାରଣ ଗଲା କାଲି ଆପଣ ଜାଣିଥିବେ, ଲ୍ୟାଣ୍ଡମାଇନ୍ର ବିସ୍ଫୋରଣରେ ଜଣେ ସାଧାରଣ ଯୁବକଙ୍କର ମୃତ୍ୟୁ ହୋଇଛି। ଯେ କି ଯୋଉ ରହିଛି, ଯୋଉ ଲ୍ୟାଣ୍ଡମାଇନ୍ ଯୋଉ ରହିଛି, ଯୋଉ ଜଙ୍ଗଲ ରହିଛି ଝାଡ଼ଖଣ୍ଡ ଅଞ୍ଚଳର ଯୋଉ ରହିଛି ଛୋଟନାଗରା ଥାନା ଅଞ୍ଚଳରେ ଏଇ ଘଟଣାଟି ଘଟିଛି। ଆମେ ଗଲା କାଲି ମଧ୍ୟ ସେ ଛୋଟନାଗରା ଥାନା ଅଞ୍ଚଳରେ ରହିଥିଲୁ ଏବଂ ଟିକନିକ ଖବର ଆମର ଓଟିଭି ମାଧ୍ୟମରେ ଦର୍ଶକଙ୍କୁ ଦଉଥିଲୁ। ସେଠୁ ଯେତେବେଳେ ଆମେ ଜରେଇକେଲା ଅଭିମୁଖେ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲୁ, ସେଠାରେ ଲ୍ୟାଣ୍ଡମାଇନ୍ ମଧ୍ୟ ବିସ୍ଫୋରଣ ହୋଇଥିଲା, ଯୋଉଥିରେ ଜଣେ ସାଧାରଣ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଇଏ ସୂଚନା ମଧ୍ୟ ଆସୁଛି। ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍। ଏବଂ ଇଏ ଗୋଟେ ଦିଗକୁ ଯଦି ଦେଖିବା, ଆଉ ଗୋଟିଏ ଦିଗ ହେଉଛି ଯୋଉଭଳି ଭାବରେ କେ ବଲାଙ୍ଗ ଥାନା ଅଞ୍ଚଳରୁ 4 ଟନ୍ର ଯୋଉ ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ଲୁଟି ନେଲେ ଏବଂ ଲୁଟି ନେବା ପରେ ତିରିଲପୋଷି ଜଙ୍ଗଲ, ଯେ କି ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ସେଇ ଅଞ୍ଚଳରେ ସେମାନେ ଲୁଚି ରହିଲେ। ଇଏ ଖବର ଯେତେବେଳେ ଯୋଉ ସୁରକ୍ଷା ବାହିନୀ ଜାଣିଲା ଏବଂ ସୁରକ୍ଷା ବାହିନୀ ତିରିଲପୋଷ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଘେରିଲା ଏବଂ ଘେରିବା ସହିତ ଯୋଉ ଗୁଳି ବିନିମୟ, ମାଓବାଦୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ମଧ୍ୟ ଗୁଳି ବିନିମୟ ହେଲା, ଯୋଉଥିରେ ଜଣେ ସୁରକ୍ଷା କର୍ମୀ ଯେ ସୁନୀଲ କୁମାର ରହିଛନ୍ତି, ସେ ମଧ୍ୟ ଗୁରୁତର ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ଯୋଉ ସମୟରେ ଚାଲିଥିଲା ଇଏ ଅପରେସନ ଚାଲିଥିଲା, ସୁରକ୍ଷା କର୍ମୀ ହାତରେ କୋଉଠି ନା କୋଉଠି କିଛି ଅଂଶରେ ଯୋଉ ଲୁଟ୍ ହୋଇଥିଲା ସାମଗ୍ରୀ, କିଛି ଅଂଶରେ ସେଇ ଯୋଉ ସାମଗ୍ରୀ ମିଳିଛି ଏବଂ ତା ସହିତ ମାଓବାଦୀଙ୍କର ଆସବାବପତ୍ର ମଧ୍ୟ ମିଳିଛି। ଆଉ ଗୋଟିଏ ଯଦି ଆମେ ଦିଗକୁ ଦେଖିବା, ଇଏ ଯୋଉ ପୁରା ଅଞ୍ଚଳଟି ରହିଛି, ତିରିଲପୋଷି ଅଞ୍ଚଳ ରହିଛି, ଇଏ ସରଣ୍ଡା ଜଙ୍ଗଲର ପୁରା ସେ ଯୋଉ ପୁରା ସର୍କଲ ଭିତରେ ରହିଛି ଏବଂ ସରଣ୍ଡା ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ହୁଅନ୍ତୁ
ସୁନୀଲ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସୁନୀଲ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ପ୍ରତିନିଧି। ଲଗାତାର ଭାବରେ ନଜର ତାଙ୍କର ବନି ରହିଛି ଏ ଘଟଣା ଉପରେ ଏବଂ ନିଜେ ଝାଡ଼ଖଣ୍ଡରେ ମଧ୍ୟ ପହଞ୍ଚିଥିଲେ, ସେଠୁ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଅପଡେଟ୍ ସୁନୀଲ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।
Sri Sri University. Admission open.